ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନକେ ସବକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜିତା ଆନା ବ୍ଲଗ୍ରେ ବହୁତ ସାରା ସ୍ୱାଗତ, ବହୁତ ସାରା ଭଲ ପାଇବା। ଆଶା କରୁଛି ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଚ୍ୟାନେଲ୍କେ ଯିମାନେ ବି ନୂଆ ଆସିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍ ଆଉ ବେଲ୍ ଆଇକନ୍ ଦବେଇ ନିଅନ୍। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାକେ ବି ନି ପାସରହନ୍। ଆଉ ଭିଡ଼ିଓକେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖନ୍। ମୋ ଧନ ଦେଖ, ପାଗଲା ହେଇଗଲା ନା, ଚଡ଼ି ଗୋଟେ ପିନ୍ଧିକିନା ବେଲ୍ଟ ଗୋଟେ ପିନ୍ଧିଛେ। ଆରୁ ଚାଲ, ଭିଡ଼ିଓକେ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ କାଣା କରୁଛନ୍ ଆମ ନାନା ଜିନିକେ ମୁଇଁ ଦେଖଉଛେ। ଚାଲ, ଲିଆ ଭାଜୁଛନ୍ ମାନେ। ଏଇଟା ଦେଖ, ଆମ ନାନା ସାବିତ୍ରୀ ବ୍ରତ ଲାଗି ଏଇଟା ଫୁଲା ଲିଆ ଭାଜୁଛନ୍ ଇନ। ଆରେ ସେ ସବୁଦିନ ଭାଜସନ୍, ଆଜି ଏଇଟା ଆମ ଆଇକି ଭାଜି ମଗଉଛନ୍। ଏଇଟା ଆମ ସାନ ଆଇ ଶାଶ ଏଇଟା। ଏନ୍ତା ଲିଆ ମାନେ ବୁଢ଼ୀ ବୁଢ଼ା ମାନେ ଭାଜି ଜାନସନ୍, ଏବର୍ ଲୋକ୍ ମାନେ କିଏ ନି ଭାଜି ଜାନବା ନା। ମୁଇଁ ଭାଜବି ସନ୍, ଆମ ନାନାର୍ ନୁ ଟିକେ ଟିକେ ଶିଖିଛେଁ ଯେ ଏବେ ଟିକେ ଭାଜବି, ଭାଜୁନ୍ ତା ଲାଷ୍ଟ ଟାଇମ୍ କି ଟିକେ ଭାଜବି ଆର୍ ଦେଖାବି। ହଇ ଆର୍ ଖେମୁ। ହଇ ମାପ୍ରୁ କରି ସାରଲେ ମୋର୍ ଧନ ଖାଏବା।
ଖୁବ୍ ଝପୁଛୁ କି?
କେନ୍ ହେଲା ବୋଲତେ ହାରି ଉଠେ?
ଶୋଇଦେଲା ତ ସେ ମଶାରୀ ଆର୍ ନେଇ ଦିସି ନା।
ହଁ।
ହେଟା କି ଢାଲି ଦେଲା କଲାରୁ ବାହାର କରା ଦେଇକିନି।
ଏ ନି ଆସ ରେ ଆଡ଼ି।
ହେ ବୁଆ କି ଆମର ଶନି କର୍ମା କେନ୍ତା କରସନ୍?
ତମେ ଆଜିଥିଲ କି?
ମୁଇଁ ଡାକ୍ତରଖାନା ଯାଇଥିଲି ତ ହାରି ଉଠି କରୁଛି।
ହଁ, ତମ ଘରେ ନାନୀ କେ ଏଇ ବୁଆ ଗୋ କଲ ନା କେନ?
ଏ ଦୁଖଲା କି ଗାଡ଼ିଆ ଦେଲା କି କେନ୍ତା ଦୁଖଲା।
ହେଟା ଗୋଟେ ଗୋଟେ ଡକ୍ଟର ମନ କରସନ୍ ଯେ ହେଟା ନାଲ ତଲେ ନ ଦୁଖଲା ପୁରା ଲାଗ୍ସି। ଆର୍ ଗୋଟେ ଗୋଟେ ଡକ୍ଟର ମନ କରସନ୍ ଯେ ସୁନ୍ଦର କରି କିଛି ଜାନି ନି ହୁଏ।
ଆମ ନାନା ଲିଆ ଭାଜି ସାରିଲାକେ ମୁଇଁ ଭାତ ଭୁତା ଖାଇ ସାରିକରି ଇଟା ଘର ଟିକେ ଝାଡ଼ି ନଉଛେଁ ଉପର। ବହୁତ ଦିନ ହେଲା ନା ହେନ୍ତି ବି ନେଇ ଝାଡ଼ିଥାଇ ନା, ନନ୍ଦର ମ୍ୟାରେଜ୍ ଟାଇମ୍ରେ ଏକା ଝାଡ଼ିଥିଲି। ଆଉ ପରଦିନକେ ନିକେ ସାବିତ୍ରୀ ବ୍ରତ ଅଛି ବେଲେ କାଲ୍କେ ମୁଇଁ ଘର ଘୁରା ପୁଛି ନେଇଥିବି ନା ସବୁ, ଫିର୍ ଆମ୍ମା ବି କାଲ୍କେ ଆସ୍ବା ନା। ତ ଏଇଟା ମୁଇଁ ଉପର ଟିକେ ସବୁ ସଫା କରିନେସି ବୋଲଛେଁ, ଟିକେ ମକରା ଜାଲି ମାନେ ବେଶୀ ହେଇଗଲା ନା। ଆଉ ଇ ଉପରେ ନିକେ ମାନେ ମୁଇଁ ଗଡ଼ରେଜ୍କେ ଇଆଡ଼ୁ ମୁହଁ କରିକିନା ଆଗରୁ ରଖିଥିଲି ବେଲେ ମୂଷା ମାନେ ଉପରେ ଚଢ଼ନ୍ କିନି, ତ ଏଇ ଭିତରେ ପୁରା କେଚକେଚା କରିକିନା ଝାଡ଼ା କରିଦେଇଛନ୍। ହେଟା ମୁଇଁ ଝାଡ଼ି ଝୁଡ଼ା ଦେବି ତା। ଆଉ ନିକେ ଏଇଟା କାହ୍ନାଙ୍କର୍ ନିକେ ତାଙ୍କର୍ କ୍ରିକେଟ୍ ଖେଲ୍ଲା ବହୁତ ସାରା କପ୍ ମନେ ଥିଲା। ମୂଷା ଇଆଡ଼େ ସିଆଡ଼େ କରିକିନା ନିକେ ନାନୀ ପଡ଼ଲି ବେଟି ନେଇ ନେଇକିନା କେନ୍ ଆଡ଼େ ଛାଡ଼ି ଛାଡ଼ିକିନା ସବୁ ହଜେଇ ଦେଲା ନା। ନେଇ ତ ଉପରେ 9-10ଟା ଖଣ୍ଡେ କପ୍ ଥିଲା। ଆଉ ଘର୍ ସଜାବା ଜିନିଷ ମାନେ କାଚରଟା ମାନେ ରୁଚି ନିକେ ରାମପୁରରୁ ବହୁତ ଗୁଡ଼ା ଜିନିଷ ଆଣି ଦେଇଥିଲା ମୋର୍ ମ୍ୟାରେଜ୍ ଟାଇମ୍ରେ। ମୁଇଁ ହେଟା ପୁରା ଫୁଲ୍ କିନା ରଖିଥିଲି ପାଖେ ପାଖେ ଲାଗିକିନା। ମୁଇଁ ଗାଁ ଯାଇଥିଲି ଥରେ ନୂଆଗୁଡ଼ା, ଆଉ ନୂଆଗୁଡ଼ାରୁ ଫିରବା ଟାଇମ୍କେ ନିକେ ପୁରା ଯେତେ ସଜେଇଥିଲି ସବୁ ଯାକ କାଚର ସାମାନ ଭାଙ୍ଗି ଦେଇଥିଲା ମୂଷା। ଆଉ ମୁଇଁ ଆମର୍ ବେଡ଼ରୁମ୍ ଝାଡ଼ି ସାରିଲା କି ନିକେ ଏଇଟା ତାର୍ ସାମ୍ନା ରୁମ୍ ଯେନ ପୂଜା କରସି ଏଇଟା ଟିକେ ଝାଡ଼ି ନେବି। ଆଉ ଆଜି ହଲ୍ ବି ଝାଡ଼ି ନେବି ନା, ଝାଡ଼ିଛେ ବେଲେ ଚାରିଆଡ଼େ। ଆଉ ହେନ୍ତି ବି ଟାଇମ୍ ନେଇ ହେବାର୍ ତା ବେଲେ ନାନୀ ବି ନେଇ ଗାଧେଇତା, ତ ଏଇଟା ମୁଇଁ ଏଇଟା ସବୁ ଝଡ଼ାଝୁଡ଼ି କରିଦେବି, ତାକେ ପରେ ଯାଇକିନା ଗୁଧାବି। ଆଉ ନିକେ ସେ ବି ସକାଲୁ ନେଇ ଖାଇଲାର୍ କିଛି, ଟିକେ କାନ୍ଦୁଛେ ବେଶୀ, ଶୁକେ ଶୁକେ ବି ଫଟ୍ କରୁଛେ ଆରେ। ଆଉ ଏଇଟା ନାକଚନା ବତୁରେଇ ଦେଇଥିଲି ବେଲେ ନିକେ ଏଇଟା ସେ ଖାଉଛେ। ଏଇଟା ବେଶୀ ଖରା ଦଉଛେ ଜଣା ପଡୁଛେ, ଦେଖିପାରୁଥିବେ। ଆଉ ଦେଖ, ମୋର୍ ଛୁଆ ଏତେ ଦୁଷ୍ଟଟା ହଉଛି, ହେନ କୁଲା ଥିଲା କି ସେ ଢାକି ଢୁକା ହେଇକରି ଖେଲୁଛି ଖାଲି। ଆଉ ଟିକେ ଭାତ ଟିକେ ଖାଇଲା ଆଉ ଏଇଟା ଖେଲୁଛି। ଆଉ ଯେନ୍ ବାବୁ ମାନେ ମଝିଆ ଦାହର ବାବୁ ମାନେ ବିହାନ ତାଙ୍କର୍ ଛୁଆମାନେ ସମସ୍ତେ ଆସନ୍ ଆମ ଘରକେ ଖେଲି ବେଲେ ଏଇଟା ଖେଲୁଥିଲେ କୁନି ପରି ମାନର୍ ସାଙ୍ଗେ। ତାକେ ଟ୍ୟୁସନ୍ ପଠଉଛେଁ ଯେ ନିକେ ସେ ଛୁଆମାନେ ସଭେ ଟ୍ୟୁସନ୍ ଯାଏସନ୍। ଟ୍ୟୁସନ୍ ଗଲା କାଲିକା, ଆର୍ ଯେନ୍ତା ପହଞ୍ଚିଲା ପରେ ଟ୍ୟୁସନ୍ ନେ ନେଇକି ଆର୍ ରଡ଼ି ରଡ଼ି କରି କାନ୍ଦଲା। ଆଉ ତାର୍ ଟ୍ୟୁସନ୍ ସାର୍କେ ଦେଖିକିନା ଫେର୍ ପଲେଇ ଆସ୍ଲା। ଆଉ କେଁ ଯେ କାନ୍ଦଲୁ ବୋଇଲାକେ ମତେ ଭୋକ ଲାଗୁଥିଲା ଆର୍ କେନେ କାନ୍ତିକେ ବୋଲୁଛେ। ଆଉ ହେନ୍ତି ବି 3 ବର୍ଷ ଇହାଦେ ହେଇଛେ, ବେଶୀ ଛୋଟ୍ ଅଛି, ନେଇ ବି ଯେତା। ବାକି ନିକେ ଆଜିକାଲି ତ 2 ବର୍ଷରୁ ଏକା ମାନେ ସ୍କୁଲ୍ ମାନେ ପ୍ରାୟ ଲୋକ୍ ଛାଡ଼ି ଦଉଛନ୍ ନା। ମୋର୍ ଛୁଆ ବି ନିକେ 4 ବର୍ଷ ହେଇଗଲେ ଏକା ଛାଡ଼ମୁ ବୋଲଛୁ। ବିହାନ ଘରକେ ଖେଲି ଗଲେ ବିହାନର ପାଟି ନେ ହାତ ନେଇ ପୁରାବ ହେଲା। ଆର୍ ନିକେ ତାଙ୍କର୍ ଘରେ ନିକେ ଯେନ୍ ହେ ପାଖେ ଚୁଇଲ୍ ପାଖେ ରାନ୍ଧସନ୍ ଯେ ଚୁଇଲ୍ ପାଖେ ଯିବୁନି ହେଲା। ଆର୍ ଖୁଚ୍ ଖୁଚ୍ ନେଇ ହେବୁ ହେଲା। ଓକେ ମାମା ନେଇ ସେ ଆର୍ ଡାକଲେ ଜଲ୍ଦି ହେବୁ ହେଲା। ପ୍ୟାଣ୍ଟ କି କେନ୍ତା କେନ୍ତା କରୁଛି ଯେ ବହିଆ। ହଁ ଯ। ପେନ୍ ଟିକେ ପିଇବ ତା ପିଅ। ଏଇଟା ଖଟେ ନେ ଏଇଟା ଶୁଇବା ଲାଗି କନ୍ଥା ଗୋଟେ ବିଛାଲା କି କାଇଁ ଆଲୁ ବେଗନ ଭଲିଆଟା ମାନେ ହେମ୍ ଦସ୍ତା ଗୋଟେ ରଖିଛେ। ଅଡ଼ା ଗିଦା କେତେ କେଁ କେଟା ଆନିକିନା ଏଇଟା ରଖିଦେଇଛେ ଯେ ଚପଲ ଜୁତା ମାନେ ବି ଆନିକିନା ରଖିଦେଇଛେ ନା।
ଏ ଦୁଷ୍ଟ ବୟା, ଦୁଷ୍ଟ ବୟା,